ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବଢ଼ିଛି। ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ବି ପଡ଼ୁଛି। ତେବେ ଶୀତ ଭିତରେ ବି ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ କରୁଛି। ତ ଆମେ ସିଧାସଳଖ ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ ଅଛୁ। ଆସନ୍ତୁ ସିଧାସଳଖ କଥା ହେବା, ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି, କିଭଳି ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ଏବଂ କିଭଳି ଶୀତ ରହିଛି ସୁବର୍ଣ୍ଣପୁରରେ। କ'ଣ କହିବେ ସାର୍, ଶୀତ କିଭଳି ବଢ଼ିଛି ସୁବର୍ଣ୍ଣପୁରରେ ଏବଂ ଆପଣମାନେ କିଭଳି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି?
ଶୀତ, ଖରା, ବର୍ଷା ଇଏ ଗୋଟେ ପ୍ରକୃତିଗତ ଦାନ। ଆମେ ସବୁ ଆମ ହୃଦୟରେ ସବୁ ଅନୁଭବ କରୁଛୁ, କିନ୍ତୁ ଶୀତ ତ ନିହାତି ଆସିବ, ଧୀରେ ଧୀରେ ଆସୁଛି, କିନ୍ତୁ ବର୍ତ୍ତମାନ ହଠାତ୍ ଶୀତ ପ୍ରବେଶ କରିଯାଇଛି ସୋନପୁର ଜିଲ୍ଲାର ବୀରମହାରାଜପୁର ଠାରେ। ଆମେ ବହୁତ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛୁ। ଶୀତକୁ ବେଖାତିର କରି ଆମେ ପ୍ରତିଦିନ ସକାଳୁ ଯୋଗ ବ୍ୟାୟାମ ଅଭ୍ୟାସ ଜାରି ରଖିଛୁ।
କାରଣ କହିବେ ଆଜ୍ଞା, ଶୀତ କେନ୍ତା ବଢ଼ିଛି ଏବଂ ସକାଳୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ ଶୀତ କେନ୍ତା ରହୁଛି? ଆସିକି ଯୋଗ ଏକ୍ସରସାଇଜ କଲା ପରେ ଶୀତ କେନ୍ତା ଛାଡ଼ି ଯାଉଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କେନ୍ତା ଠିକ୍ ରହିଛି କେବଳ ଏଇ ଯୋଗ ଏବଂ ଏକ୍ସରସାଇଜ ଲାଗି?
ଶୀତ ତ ପ୍ରବଳ ହେଉଛି, କିନ୍ତୁ ଘରେ ରହିଗଲେ ଶୀତ ଲାଗି ତାମାନେ ଆମର ଦେହ ଗୁଡ଼ାକ ସବୁ ଜାମ୍ ହେଇଯାଉଛି। ଏଣୁ ଆମେ ଯଦି ବାହାରକେ ପଳେଇ ଆସୁଛୁଁ, ଯୋଗ କରୁଛୁଁ, ପ୍ରତିଦିନ କରୁଛୁଁ, ଆମର ଦେହ ସଚେତନ ହେଉଛି। ରୋଗକେ ତାମାନେ ଯେନ୍ ରୋଗ ଗୁଡ଼ାକ ଅଛି ପଳେଇ ଯାଉଛି ଏବଂ ନୂଆ ରୋଗକେ ଭିତରେ ପଶାଇ ନାଇଁ ଦେବାକେ। ତେଣୁ ଆମେ
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ସମସ୍ତେ। ସାର୍, କାଣା କହିବେ, କେନ୍ ପ୍ରକାର ଶୀତ ବଢ଼ିছে ସୋନପୁରରେ ଏବଂ ସକାଳୁ ସକାଳୁ କେନ୍ତା କୁହୁଡ଼ି ବି ପଡ଼ୁଛି?
ହଁ, ନିଶ୍ଚିତ ଭାବେ ଶୀତ ବଢ଼ିଯାଇଛେ ଆଉ ହଠାତ୍ ଶୀତଟା ଆସିଗଲା। ଆମେ ସବୁଦିନ ଆସୁଛୁ, ଯୋଗ କରୁଛୁ, କାରଣ ଆମର ହେବିଟ୍ ହେଇଯାଇଛେ। ଆଉ ଆମେ ଶୀତକେ ବି ନାଇଁ ମାନବାକେ ଖେଳ ପଡ଼ିଆକେ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଯୋଗ କରୁଛୁ ଆଉ ଦୌଡ଼ୁଛୁ।
ଆଜ୍ଞା, ସକାଳୁ ସକାଳୁ ଯେତେବେଳେ ଶୀତ ଲାଗେ ସମସ୍ତେ ବାହାରୁଛନ୍, କେନ୍ତା ଶୀତକେ ନାଇଁ କଧରିକିରି ବାହାରବାର କଥା ଏବଂ ଶୀତ ଦିନେ ବିଶେଷ କରିକିରି ସ୍ୱାସ୍ଥ୍ୟ ପ୍ରତି କେନ୍ତା ସଚେତନ ସମସ୍ତେ ହେଇଯାଇଛନ୍ ଏବଂ ଶୀତ କେନ୍ତା ବଢ଼ିଛେ ସୋନପୁରରେ?
ଏବେ ତ ଶୀତ ବହୁତ ବଢ଼ିଯାଇଛେ ଏବଂ କୁହୁଡ଼ି ବି ବହୁତ ଜୋର ହେଉଛି। ଆମେ ଆସିଲା ବେଳକେ 5 ବଜେ ଆମେ ଘରୁ ବାହାରିକିରି ଆସୁଛୁ, ହେତିବେଳକେ କୁହୁଡ଼ି ଏତିକି ପଡ଼ୁଛି ଯେ ପାଖାପାଖି 20-30 ମିଟର ତକ ବି ଆମର ଭିଜିବିଲିଟି ନାଇଁ ରହିବାର। ତଥାପି ଆମେ ଆସୁଛୁ ଏବଂ ଥଣ୍ଡାରେ ନାଇଁ ଆସିଲେ ଆମର ଦେହ ଠିକ୍ ନାଇଁ ରହେ ଏବଂ ଯାହା ଯୋଗ କରୁଛୁ ଆମେ ଆସିକିରି ଏଠାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛୁ, ଏଗୁଡ଼ାକ କରିବା ଦ୍ୱାରା ଆମେ ଠିକ୍ ରହୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁବର୍ଣ୍ଣପୁରରେ ଶୀତ ବଢ଼ିଛି, କିନ୍ତୁ ଶୀତ ଭିତରେ ବି ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। ସକାଳୁ ସକାଳୁ ପଡ଼ିଆକୁ ଆସୁଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ କରୁଛି ଏବଂ ଏସବୁ ଭିତରେ ବି ଶୀତର ମଜା ନେଉଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।